ସାମ୍ନାକୁ ଆସିଲା ଡିଜେ ଆର୍ଜେସ୍ ମୃତ୍ୟୁ ପୂର୍ବର ଫଟୋ। ମାନସିକ ଚାପ ସହ କାନ୍ଦୁଥିବାର ଆସିଲା ଫଟୋ। ବାନ୍ଧବୀକୁ ମେଲ୍ କରି ସପ୍ତାହ ହେଲା ଶୋଇପାରୁନଥିବା ଲେଖିଥିଲେ ଆର୍ଜେସ୍। ଯାଜପୁର ଜିଲ୍ଲାରୁ ଆଉ ଏକ ଆସିଲା ଅପପୁଷ୍ଟିର ଅଭିଯୋଗ। ଦିନବାତି ବ୍ଲକ ଘାଟିସାହି ଗାଁରେ ଜଣେ ଶିଶୁକୁ ଅପପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି। ପୂର୍ବରୁ ରୁଗ୍ଣ ଅବସ୍ଥାରେ ହୋଇଥିଲା ଜଣେ ଭଉଣୀର ମୃତ୍ୟୁ। ପୁରୀ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ। ଗରଳ ଅଞ୍ଚଳରେ ପଶ୍ଚିମବଙ୍ଗ ଭବନ ପାଇଁ ଜାଗା ବୁଲି ଦେଖୁଛନ୍ତି ମମତା। ସାଥିରେ ଅଛନ୍ତି ମୁଖ୍ୟ ଶାସନ ସଚିବ ଓ ପୁରୀ ଜିଲ୍ଲାପାଳ। ବିଧାନସଭାରେ ପୁଣି ମହାନଦୀ ତାତି। ଜଳ ବିବାଦର ସମାଧାନ କରୁନଥିବା କହି କେନ୍ଦ୍ର ବିରୋଧରେ ବିଜେଡି ସଦସ୍ୟଙ୍କ ରଣବାଜି। ବିଜେପିର ଜବାବ, ବିନ୍ଦୁଏ ଜଳ ସଂରକ୍ଷଣ ନକରି ଖାଲି ଅନ୍ୟକୁ ଦୋଷ ଦେଉଛି ରାଜ୍ୟ। ଗୃହ ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲ୍। ରାଜ୍ୟରେ ଜାଗା ମିଶନରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆଣିଲେ କଂଗ୍ରେସ। ବସ୍ତିବାସିନ୍ଦାଙ୍କ ବଦଳରେ ଶାସକ ଦଳ କର୍ମୀ ଘର ପାଉଥିବା। ସୋନପୁର ଧନପାଲି ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ 3 ଜଣ ହାଇସ୍କୁଲ ଛାତ୍ରର ମୃତ୍ୟୁ, ଜଣେ ଆହତ। ଡ୍ରାଇଭରଙ୍କୁ ଗିରଫ କଲା ପୋଲିସ। ଏବଂ ଆଜି ହିନ୍ଦୁ ନୂଆବର୍ଷ। ମହାରାଷ୍ଟ୍ରରେ ଗୁଡ଼ି ପାଡ଼ୱା, ତାମିଲନାଡୁରେ ଉଦଣ୍ଡି, କର୍ଣ୍ଣାଟକରେ ଉଗାଡ଼ି ନାଁରେ ପାଳନ ହେଉଛି ନବବର୍ଷ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ସେପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ବାସନ୍ତିକ ଦୁର୍ଗାପୂଜା। ଦେବଗଡ଼ବାସୀଙ୍କୁ ସରକାରଙ୍କ ଅଣଦେଖା। ଦୀର୍ଘଦିନ ପରେ ନିର୍ମାଣ ହେଉନି କେନ୍ଦ୍ରୀୟ ବିଦ୍ୟାଳୟର ରାଜସ୍ୱ କୋଠାଘର। ଟିଣ ଆଜବେଷ୍ଟର ଘରେ ଚାଲିଛି ପାଠପଢ଼ା। ନୂଆପଡ଼ା ଜିଲ୍ଲା ସୁନାବେଡ଼େଇ ଅଭୟାରଣ୍ୟ ଜଳମେଢ଼େଇ ଗାଁରେ ଥମୁନି ବାଘ ଆତଙ୍କ। ଏବେ ବି ମଣିଷଖିଆ ବାଘ ବୁଲୁଥିବାର ଅଭିଯୋଗ। ରାଜ୍ୟରେ କମିଲା ପଶ୍ଚିମା ଝଡ଼ ପ୍ରଭାବ। କାଲିଠୁ ବଢ଼ିବ ତାପମାତ୍ରା। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧିରେ 24 ଘଣ୍ଟାରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ତାତି ରହିଲେ ବି ଜାରି ରହିବ କାଳବୈଶାଖୀ।